Hello, good morning, welcome back to my channel Ranu କି ଜିନ୍ଦଗି। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେଁ। ଆଉ ବହୁତ ଦିନୁ ଟିକେ ହାଲଚାଲ ପଚରାବାଟା ଭୁଲି ଯାଇଛେଁ। ବୋଇଲେ କଥାଟା ହଉଛି କି ଯେହେତୁ ଆମର ଏଇନେ ପାରାୟଣଟା ଥିଲା, ତ ସେଥିର୍ଲାଗି ରେଡ଼ି ରୁଡ଼ା ହେଇକିନା ଯିବାକେ ପଡ଼ୁଥିଲା। ସେଥିର୍ଲାଗି ହାଲଚାଲ ପଚରାବାକେ ଭୁଲି ଯାଇଥିଲି। ତ ହେଥିର୍ଲାଗି ଏକା ହାଲଚାଲ ପଚରାବାକେ ଭୁଲି ଯାଇଥିଲି। ତ ଏଇ ଶାଢ଼ୀ କେନ୍ତା ଲାଗୁଛେ? ତ ମୁଇଁ ଏଛେନ୍ ଯେସି ଶାଢ଼ୀ ଟିକେ ଭଲ ଅଛି। ଏଟା ପିନ୍ଧମି? ହଁ, ଠିକ୍ ଅଛି, ପିନ୍ଧେସି। ଆଉ ପହିଲା ତ ପୂଜା ସାମାନ ଟିକେ ରେଡ଼ି କରବାର ଅଛି, କରିଦେସି ଆଉ ପିନ୍ଧମି। ଆଜ କାଲି କାଁ ହେଲା କି ଯେନ୍ଟାକି ଦେଖାଇଲି, ଆମେ ସେ ଦେଖି ଯାଇଥିଲୁ ଗାହକ ବାହକ ବୋଲେ ସମ୍ପ୍ରଦାୟ ବୋଲେ ନିକେ ମୁଇଁ କେତେ ଆଇଲି, 12:40 ନେ ଆଇଲି। ତ ଯେନ୍ତା ହେଲେ ବସି ବସି ଟିକେ ଟାୟାର୍ଡ଼ ଲାଗୁଛେ, ଡିଷ୍ଟର୍ବ ହେସି ଗୋଟେ, ତ ହେଥିର ଲାଗି ଏକା ଶୋଇ ପଡ଼ିଲି ଆସିକିନା। ତ ଲେଟ୍ ତ ଶୋଇଦେଲି। ଆର୍ ଏଇଟା ରାନ୍ଧି ଉଠିକିନା କାମ ଷ୍ଟାର୍ଟ କଲାନ। କାଲି ଯେନ୍ତାକି ଗୀତା ଦିଦି ଆସିଥିଲେ ବୋଲେ ଗୀତା ଦିଦି ପୁରା ବହୁତଟେ କାମ କରିଦେଇଥିଲେ, ତ ରିୟାଂଶୀ ଉଶ୍ୱାସ ହେଇଥିଲା। ବାକି ଆଜି ତାକେ ଫେର୍ ସକାଳୁ ସକାଳୁ ଭିଡ଼ ପଡ଼ିଗଲାନ। ତ ମୁଇଁ ଜଲ୍ଦି ସେ ପୂଜା ସାମାନ ରେଡ଼ି କରିଦେସି, ତାପରେ ମୁଇଁ ଯିମି। ଆଜି ହୋମ୍ ଅଛି, ଆଜି ପୂର୍ଣ୍ଣାହୁତି ଅଛି ବୋଲେ ଲାଷ୍ଟ ଆଜି ହେବା। ତ ଏଇଟା ତାହେଲେ ଘି ଭରି ଦେଇ ସାରିଛେ, ଏଇଟା କ୍ଷୀର ରଖିଦେଇ ସାରିଛେ, ଆଉ ଏଇଟା ଲିଆ ରଖୁଛେ। ଆରୁ ଏଇଟା ଦେଖିପାରୁଥିବେ ମୋର୍ ନୂଆ ଶାଢ଼ୀ। ବାକି ଫରକଟା ଏତେ ଯେ ଟୋଟାଲ୍ ଲୁକ୍ଟା ମୁଇଁ ଦେଖେଇ ନି ପାରିନ। ବୋଇଲେ କାଣା ହେଇଥିଲା କି ମୋର୍ ମୋବାଇଲରେ ନିକେ ପୁରା ମେମୋରି ଫୁଲ୍ ଅଛି। ବୋଇଲେ ଯେତେବେଲେ ଭିଡ଼ିଓ ବନାଏ ହଜବେଣ୍ଡର ମୋବାଇଲରୁ ବନାଏ, ନାଇଁ ହେଲେ ତ ରିୟାଂଶୀର ମୋବାଇଲରୁ ବନାଏ। ଆର୍ ମୋତେ ଏତେ ଭିଡ଼ରେ ସେ ଦିନ ଗୋଟେ ସକାଳ ପୁଆ ଗୋଟେ ଚାଲିଲା ଯେ ନିକେ ମୁଇଁ ଭୁଲି ଗଲି। ବୋଇଲେ ଏକରେ ତ ଟିକେ ଲେଟ୍କେ ଉଠଲି। ବୋଇଲେ କାଲି ଯାଇଥିଲୁ, ଯେନ୍ତାକି କହିଲି ଆଗର ଦିନ ଆମେ ସେ ଯେନ୍ ସମ୍ପ୍ରଦାୟ ଦେଖି ଯାଇଥିଲୁ, ତ ସେନୁ ଆସୁ ଆସୁ କେତେ 12:40 ହେଲା। ଆସ୍ଲା ତା ବି ଝୁମରା ନି ଲାଗେ। ତାପରେ ଗୀତା ଦି ମାନେ ଏଇଟା ଆଜି ସକାଳୁ 5 ବଜେ ଉଠିକିନା ପଲାଲେ। ବୋଲେ ସେମାନେ ଗଲା ବେଲକେ ବି 5-10 ମିନିଟ୍ ଉଠିଥିଲି। ଫେର୍ ରାତି ଆଜି ଆମର ଲାଇଟ୍ ପଲେଇଥିଲା ବେଲେ ଇନଭେଟର୍ ବି ପଲାଲା ସକାଳ ପୁଆକେ। ଚାରି ଚାରିଟା ଫ୍ୟାନ୍ ଲାଗୁଛି ଚାରିଟା ରୁମ୍ର ବେଲା ବେଲକେ ଆର୍ କେନ୍ ଆଡ଼ୁ ଇନଭେଟର୍ ରହେବା? ଚାରିଟା ଫ୍ୟାନ୍ ବୋଲେ ମୋର୍ ଶାଶ୍ ମାନଙ୍କର ଆଡ଼ଟା, ସେ ବାଟ ଘରେ ମୋର୍ ନନ୍ଦ ଆରୁ ସରି ମୋର୍ ଦେଢ଼ ଶାଶ୍ ଆର୍ ମୋର୍ ଶାଶ୍ ଶୋନ୍ ହେଟା, ତାପରେ ଆମର୍ ରୁମ୍ର, ଫେର୍ ମୋର୍ ମା ରୁମ୍ରଟା, ଚାରିଟା ରୁମ୍ର ଫ୍ୟାନ୍ ଲାଗ୍ଲା ବେଲକେ ନିକେନ୍ ବିଲକୁଲ ବି ଇନଭେଟର୍ ନି।
ମହାମାଇ କି ଜୟ। ଚାରି ଧାମ କି ଜୟ। ଚାରି ନାମ କି ଜୟ। ଚାରି ବଟ କି ଜୟ। ଚାରି ଦିଗ କି ଜୟ। ସପ୍ତ ସମୁଦ୍ର କି ଜୟ। ଅଷ୍ଟଗିରି କି ଜୟ। ନବଧା ଭକ୍ତି କି ଜୟ। ସାତ ବାର କି ଜୟ। 27 ନକ୍ଷତ୍ର କି ଜୟ। କୁଣ୍ଡ କି ଜୟ। ରାଧାଏ କୁଣ୍ଡ କି ଜୟ। ବାଞ୍ଛା ବଟ କି ଜୟ। ଅଳ୍ପ ବଟ କି ଜୟ। ସାଧୁ ସଂଘ କି ଜୟ। ଭକ୍ତ ମଣ୍ଡଳୀ କି ଜୟ। ଗ୍ରାମ ଦେବା ଦେବୀ କି ଜୟ। ଇଷ୍ଟ ଦେବା ଦେବୀ କି ଜୟ। ବାର ଡଙ୍ଗର ବାର ପଥର କି ଜୟ। କନ୍ଦପୁଡ଼ା କନ୍ଦନବୁଡ଼ି କି ଜୟ। ବରୁଣୀ ବୁଢ଼ା କି ଜୟ। ଆଦ୍ୟ ଦେବା କି ଜୟ। ଗ୍ରାମ ସମଲପୁର ସମଲେଶ୍ୱରୀ କି ଜୟ। ଭବାନୀପାଟଣା ମାଣିକେଶ୍ୱରୀ କି ଜୟ। ସୋନପୁରେ ସୁରେଶ୍ୱରୀ କି ଜୟ। ରାମପୁରେ ଜେନା ଠାକୁରାଣୀ କି ଜୟ। ଗ୍ରାମରେ ଶ୍ରୀ ରାଧାକୃଷ୍ଣ କି ଜୟ। ଶୁଭ ସ୍ତମ୍ଭ ପୁରୁଷ କି ଜୟ। ବୋଲାନନ୍ଦ କବା ଗ୍ରାମର ମଙ୍ଗଳ କରନ୍ତୁ ବୋଲାନନ୍ଦ। ଓಂ ସର୍ବେ ନଂ ଭବନ୍ତୁ ସୁଖିନଃ। କାନେ ଗୋଟେ ଜାଗା ହେଲେ ଭଲ ବାବୁ।
ଚଢ଼, ନିଜେ ଚଢ଼ାବେ ଆଜ୍ଞା।
ତ ହେନ୍ତା ହେଇକିନା ଏକା ନିକେ ପୁରା ଫୁଲ୍ ଭିଡ଼ିଓଟା ବୋଲେ ମୋର୍ ଫୁଲ୍ ଲୁକ୍ ଦେଖି ନି ପାରେ। ବାକି ଇନା ଦେଖିପାରୁଥିବେ ଶାଢ଼ୀଟା କେତେ ବଢ଼ିଆ ଦିଶୁଛେ। ଆର୍ ଇଟା ଗୋଟେ କଟନ୍ ଶାଢ଼ୀ ଥିଲା। ଆର୍ ଆଜି ଯେହେତୁ ପୂର୍ଣ୍ଣାହୁତି ଅଛି, ଡେଲି ତ ପାଟ ଶାଢ଼ୀ ମାନେ ଡେଲି ଗୋଟେ ଗୋଟେ ପାଟ ଶାଢ଼ୀ ପିନ୍ଧିକିନା ଯାଏ ହେଟା। ତ ପାଟ ଶାଢ଼ୀ ଗୋଟେ ଦିନ ଖାଲି ସମ୍ବଲପୁରୀ ପିନ୍ଧିଥିଲି, ଆରୁ ଆର୍ ଗୋଟେ ଦୁଇଟା ପାଟ ହେନ୍ତା ରହିଗଲା। ବୋଲେ ବ୍ଲାକ୍ କଲର୍ ପାଟଟେ ରହିଗଲା। ତାପରେ ଆପଣମାନେ ମଝିରେ ଦେଖିଥିବେ ପାପା ସିଲ୍କ, ହେଟା ବି ରହିଗଲା। ବୋଲେ ପାପା ସିଲ୍କ ତ ଭାବିଛେଁ ସାବିତ୍ରୀ ଅମାବାସ୍ୟା ପିନ୍ଧିଦେମି ବୋଲିକିନା। ତ ହେନ୍ତା କିନା ବହୁତଟେ ଶାଢ଼ୀ ରହି ବି ଗଲା, ପିନ୍ଧି ନି ପାରିଲି। ପାଟ ମାନେ ବି ରହିଗଲା ଦୁଇଟା ପାଟ। ତ ଏଇଟା ଭାବିଲି ଆଜି ନୂଆ ଶାଢ଼ୀ, କଟନ୍ ଶାଢ଼ୀ ଗୋଟେ ପିନ୍ଧସି ବୋଇଲେ ଏଇଟା ନୂଆ କଟନ୍ ଶାଢ଼ୀଟେ ଏଇଟା ଅନେକ କରାଲି ଆର୍ ଏଇଟା ପିନ୍ଧିଥିଲି ବୋଲେ ଆଣିଥିଲି ଆର୍ ପିନ୍ଧିଥିଲି। ତ ଯେମିତିକି ମୋତେ ବହୁତ ବଢ଼ିଆ ଲାଗଲା ପୁରା କଟନ୍ ଶାଢ଼ୀ। ଆଉ ଏଇଟା ଦେଖିଲେ ଯେ ବ୍ରାହ୍ମଣକୁ ହେଟା ଯେହେତୁ ସାଧୁ ସେବା ତ ସବୁଦିନ କରୁଥିଲୁ, ବଟ୍ ଆଜି ବୋଧେ ଆଜି ସମସ୍ତଙ୍କୁ ନି କରି କେନ୍ତା ଯେ ଟିକେ ମନେ ନି ପଡ଼ବାର୍ କି କଲୁ ଏସେ। ତ ହେଟା ଭାବିଲି ଯେ ଆଜି ଗୋସାଇଁ ଆଜ୍ଞାକୁ ଟିକେ ସାଧୁ ସେବା କରିଦେସୁଁ ବୋଲିକିନା ଭାବିଲୁ। ହେଟା ଲଗେଇ ଲୁଗେଇ ଦେଇଥିଲି। ଏଇଟା ଫାଷ୍ଟ ଯେନ୍ତା ଆମରଟା ନୀତିଦିନିଆ ଯେନ୍ତା ଦିନକେ ସକାଳୁ ଥରେ ହୋମ୍ ହଉଥିଲା, ହେନ୍ତା ହୋମ୍ ହେଲା ସକାଳ ବେଲିଆ। ତ ହୋମ୍ ହେଇଗଲା। ହୋମ୍ ହେଲା ପରେ ଫେର୍ ଆମକେ ଛାଡ଼ି ଦେଇଥିଲେ। ବୋଲେ ପହିଲା ତ ବୋଇଲେ ହୋମ୍ ସରିଲା ପରେ ଯିଏ ଯିଏ ଖାଇବାକେ ଚାହେଁସ ବୋଲେ ଖାଇଦିଅ ବୋଇଲେ। ହେନେ ବି ବହୁତ ଜଣ କହିଲେ ଯେ ଖାଇଦିଅ, ହୋମ୍ ତ ସରିଲା, ଖାଇଦିଅ ବୋଇଲେ। ବାକି ନିଜର ଇଚ୍ଛା, ନିଜର ଯେତେ ଶକ୍ତି ଅଛି ହେତେ ଭକ୍ତି କରବ। ତ କିଏ କିଏ ଖାଇଗଲେ କେନ୍ତା ଯେ ମୁଇଁ ନି ଜାନି, ବାକି ମୋତେ ଖାଇଯିବାକେ ଇଚ୍ଛା ନାଇଁ ଲାଗେ। ବୋଲେ ହେନଟା ଫେର୍ ସେ ତେଲ୍ ତୁଲାଟା ଖାଇ ଖୁଆ ଦେମି, ସେମାନେ ଛିଁଲାଟା, ସେମାନେ ରାନ୍ଧଲାଟା ଫେର୍ ତାପରେ ଫେର୍ ସେ ଆମେ ସେ ମହାପ୍ରଭୁକେ ଧରିକିନା ଫେର୍ ଆମର୍ ପୂଜା ଘରକେ ନେମୁ ବୋଇଲେ ହେଥିର ଲାଗି ଏକା ନି ଖାଇକିନା ହେଟା ଜୁଗି ଦେଇଥିଲି ମୁଇଁ।
ଆରୁ ଇଟା ଫାଷ୍ଟ ସେମାନଙ୍କର ହୋମ୍ ହେଇଥିଲା ବୋଲେ ଯେନ୍ମାନେ ଚନ୍ଦନ ଯାତ୍ରା କର୍ତ୍ତା ଥିଲେ, ତାଙ୍କର ହୋମ୍ଟା ଆଗ ହେଇଯାଇଥିଲା। ଆରୁ ଇଟା ଆମେ ସାଇଡ଼୍ରେ ଇଟା ବସିଥିଲୁ ବୋଲେ ସାଙ୍ଗେ ଏକା ବସିଥିଲୁ। ଆର୍ ସେ ହୋମ୍ରେ ପହେଲା ତାଙ୍କରଟା କରାହେଲା, ତାପରେ ଆମର୍ ପାରାୟଣରଟା କରାହେଇଥିଲା। ତାପରେ ଯେତେ ଅଛନ୍ ସେମାନେ, ଯେନ୍ମାନେ ସପ୍ତ ଋଷି ରହିଥିଲେ, ତାପରେ ସେମାନଙ୍କରଟା କରାହେଇଥିଲା ଏଇଟା। ତ ହେନ୍ତା କିନା ହୋମ୍ ହେଇଥିଲା। ଆର୍ ଆମର୍ ଯଜ୍ଞ କୁଣ୍ଡ ଯେଡ଼େଟା ଯେ ନିକେ ଆମେ କାଠ ଆନୁ ଯେ କାଠ ଟିକେ ଛୋଟ୍ ହେଇଯାଏ ବୋଲେ ଏଇଟା ଆଜି ଟିକେ ବେଶୀ ବଡ଼୍ ବଡ଼୍ କାଠ ହେଟା ଆଜି ଆରେଞ୍ଜ କରାହେଇଥିଲା ହେଟା। ତ ହେନ୍ତା ହେଇଥିଲା। ଆର୍ ଏଇଟା ମୋର୍ ମୋବାଇଲରେ ମୁଇଁ ଭିଡ଼ିଓ ନି ବନେଇଥି, ଏଇଟା ଜଣେ ଭିଡ଼ିଓ ବନଉଥିଲେ ଆମର୍ ପାଖରେ ଏକା ଯେ ହଜବେଣ୍ଡ ବୋଇଲେ କି ତମର୍ ମୋବାଇଲ ଦିଅ ବୋଇଲେ, ତାଙ୍କର୍ ମୋବାଇଲ ଚାର୍ଜ ନି ଥାଇ, ମୋର୍ ମୋବାଇଲ ମେମୋରି ନି ଥାଇ। ତ ହେଟା ସେ ତାଙ୍କର୍ ମୋବାଇଲରେ 26 ମିନିଟ୍ର ଟୋଟାଲ୍ ଭିଡ଼ିଓଟା ହେଇଥିଲା। ମୁଇଁ ସେନେ ଏକା ଡେଗାବାକେ ବହୁତ ଟ୍ରାଏ କରୁଥିଲି, ବାକି ନି ହେଇପାରିଲା। ତାପରେ ସେ ସେୟାରମିରେ କରି ଦେଖିଲି, ତାପରେ ସେ ଆର୍ କାଁ କାଁ ସେୟାର ଆପ୍ ମାନେ ଯେତେ ଥିସି ସବୁ ଗୁଟେ ଦୁଇଟା ଆପ୍ ଡାଉନଲୋଡ଼୍ ବି କଲି, ଆର୍ ଇଟା ସେଣ୍ଡ କରବାକେ ଟ୍ରାଏ କରିଥିଲି, ବାକି ନି ହେଲା। ଆରୁ ହ୍ୱାଟ୍ସଆପ୍ରେ ତ ନି ଏକା ହୁଏ ଏକା। ତ ଏଇଟା ଦେଖିପାରୁଥିବେ, ଏଇଟା ଲାଷ୍ଟରେ ଯେହେତୁ ହୋମ୍ ଥିଲା ବୋଲେ ସବୁ ଦିଆ ଦୁଇ ବୋଲେ ଯାହା ଦାନ ଦୁନା ଯାହା ଦେବାର ଥିଲା ଦିଆ ହେଇଥିଲା। ଆଜି ସକାଳୁ ଭାବିଲି ଯେ ମୁଇଁ ପୂଜା ଥାଲି ବି ଦେଖାମି ବୋଲିକିନା, ବାକି ଖାଲି ଘି ଗୁହା ସିନା ଦେଖେଇଦେଲି, ପୂଜା ଥାଲି ମୁଇଁ ନି ଦେଖିପାରି, ଟାଇମ୍ ନି ହେଲା, ହେତେ ଭୁଲି ହେଇଗଲା ପୁରା। ଆରୁ ଏଇଟା ହେନ୍ତା କିନା ଏଇଟା ଦେଖିପାରୁଥିବେ, ଏଇଟା ମୁକୁଟ ବି ମୁଇଁ ଖୋଲି ଦେଇଥିଲି ବୋଲେ ମତେ ବିରବିରା ଲାଗଲା। ନାଇଁ, ବିରବିରା ନାଇଁ, ସେମାନେ ହେଟା ମୁକୁଟ ହେଟା କାଢ଼ିଥିଲେ, ଯେହେତୁ ପୂର୍ଣ୍ଣାହୁତିଟା ସରିଗଲା କି ସେମାନେ ମୁକୁଟଟା କାଢ଼ି ଦେଇଥିଲେ। ଆର୍ ଏଇଟା ପୂର୍ଣ୍ଣାହୁତି ସରିଲା। ପୂର୍ଣ୍ଣାହୁତି ସରିଲା ପରେ ଖାଇଦିଅ ବୋଇଲେ କି ହେନ୍ତା ଏକା ନି ଖାଇକା। ବାକି ଯେତେ ଲେଟ୍ ହେଲା ଯେ ନି ଖାଇ ଦେଇଥିଲେ ବି ପଟି ଯାଇତା। ବାକି ଗୁଟେ କଥା ଯେ ଘରର୍ ଖାନା ହେଇଥିଲା ଖାଇ ଯାଇଥିତା, ବାହାରର୍ ଖାନା ବୋଲେ ଖାଇ ନି ହେଲା ଏକା। ଆରୁ ଇମାନେ ଏଇଟା ସେ ଚନ୍ଦନ ଯାତ୍ରାର ଯେନ୍ ରାଧାକୃଷ୍ଣ ଫଟୋ ବୋଲେ ଆମର୍ ନେ ରୁଲ୍ ଅଛି ଯେ ଯିଏ ଧରବା ନିକେଁ ଉଦ୍ୟାପନ ଦିନ, ସେମାନେ ନେକ୍ସଟ ଇୟର୍ ସେମାନେ କର୍ତ୍ତା ରହିବେ। ଏନ୍ତା କି ସେ ବୋଲବମ୍ରଟା ବି ହେନ୍ତା ହେସି, ଶ୍ରାବଣ ମାସଟା ବି, ଆର୍ ଯେଁ ପୂଜା ବି ହେନ୍ତା ଏକା ହେସି, ବୋଲେ ଚନ୍ଦନ ଯାତ୍ରା ବି ହେନ୍ତା ହେସି। ଯେ ହଜବେଣ୍ଡ ଯାଇକିନା ମତେ କହିଲେ କି ମୁଇଁ ରିସ୍ମି ବୋଲେ ରିସ୍ମି ହେଲି ନାଇଁ ବୋଇଲି, ବୋଲେ ଏ 5 5 ଦିନଟେ ଦିନ ରାତ ଖଟି ନି ହୁଏ ବୋଲିକିନା ମୁଇଁ ନାଇଁ ବୋଇଲି। ବାକି ଗୁଟେ କଥା ଯେ ପଛେ ହଁ ବୋଲିଥିଲି ବୋଲେ ଇମାନଙ୍କର୍ ସାଙ୍ଗେ ଆମେ ସାଙ୍ଗେ ବସିଥିଲୁ ବୋଲେ ଭଲ୍ ବି ହେଲା। ଗୁଟେ ବର୍ଷ, 12 ବର୍ଷ ତ ନି କରି ହୁଏ, ଗୁଟେ ବର୍ଷ ଲାଗି ହୋ ବେଲାକେ ହେଟା ହଁ ବୋଲିକିନା ଗୁଟେ ବର୍ଷ ଲାଗି ଆମେ ରହିମୁ ବୋଲିକିନା ହେଟା ଆମର୍ ଘରକେ ନେଇ ଦେବାର୍ ଲାଗି ଇମାନେ ପ୍ଲାନିଂ ସବୁ କରିଥିଲେ। ଫିର୍ ବି ଡିସ୍କସନ୍ ଚାଲିଥିଲା ଚାଲି ଯେ କେନ୍ତା ହେବା, କେନ୍ତା ନି ହୁଏ ବୋଲିକିନା। ତ ଏଇଟା ହେତାର୍ ଭିତରେ ପୂଜା ବି ସରିଯାଇଥିଲା। ଏଇଟା ଭଗବାନ ବୁଲା ଷ୍ଟାର୍ଟ ହେଇଗଲା। ଭଗବାନ ବୁଲା ଷ୍ଟାର୍ଟ ହେବାର ଆଗରୁ ମୁଇଁ ତ ଆଗରୁ କହିଥିଲି ଯେ ନିକେ ପ୍ରୋସେସନ୍ କରିକିନା ନେବରେ, ଭଲ୍ ମ୍ୟୁଜିକ୍ ସେଟ୍ ଆନ ବୋଲିଥିଲି। ଇମାନେ ବି ରେଡ଼ି ହେଇଥିଲେ ଆନବାର୍ ଲାଗି। ବାକି ତଲ୍ ଯେତେ ଗରମ ଲାଗୁଥିଲା ନିକେଁ, ମୁଇଁ ତ ସକ୍ସ ପିନ୍ଧି ଦେଇଥିଲି। ହଜବେଣ୍ଡ ବି ଗଲେ, ଘରକେ ଗଲେ ଆର୍ ସେ ଦୁଇଟା ସକ୍ସ ଆନି ପକାଇଲେ, ତାଙ୍କର୍ ଲାଗି ଗୋଟେ, ମୋର୍ ଲାଗି ଗୋଟେ। ଆର୍ ମତେ ମୁଟା ସକ୍ସ ଦେଇଥିଲେ, ସେ ପତଲା ସକ୍ସ ପିନ୍ଧିଥିଲେ। ବାକି ନିକେ ତଲ୍ ହେତେ ନି ତାତୁଥାଇ, ବାକି ଯେତେବେଲେ ନିକେ ପାଏନ୍ ପକେଇ ଦିଅନ୍ ସେ ଗୋଡ଼ ଧୁଇବାର୍ ଲାଗି ବେଲା ବେଲେକେ ନିକେ ପୁରା ସେ ପିଚୁ ରାସ୍ତା, ସିମେଣ୍ଟ ରାସ୍ତା, ଇଆଡ଼େ ସେ ପାଏନ୍ ପୁରା ଫୁଟିଗଲେ ନିକେ ପାଦ୍ ପୁରା ଲଟକି ଯାଏ ସକ୍ସ ସାଙ୍ଗେ, ପୁରା ହେନ୍ତା ଫିଲ୍ ହୁଏ, ପାଦ୍ ଲଟକି ଗଲା ଏନ୍ତା ଫିଲ୍ ହୁଏ। ଆର୍ ଇମାନେ ମାନେ ସମସ୍ତେ ଦେଖିପାରୁଥିବେ କେନ୍ତା ଚଟ୍ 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 ହଉଛନ୍। ଆର୍ ଯେନ୍ମାନେ ଏଇଟା କହୁଥିଲେ ନିକେ ସକ୍ସ ପିନ୍ଧୁଛୁ ହେ ହେ ବୋଲି, ଯେନ୍ମାନେ କି ମୁଲକି ହସା ମାରୁଥିଲେ, ହେ ହସବେ ବୋଲିକିନା ନି ପିନ୍ଧୁଥି, ଲାଷ୍ଟକେ ସେମାନେ ବି ସମସ୍ତେ ଗଲେ। ଆରୁ ଯେ ନିକେ କିଏ ସକ୍ସ ପିନ୍ଧିଲା, କିଏ ପତର୍ ବୁଡ଼େଇ ହେଲା। ବୋଲେ ଏତେ ଖରା, ଫେର୍ ଗାଁ ଯାକ, ଫେର୍ ଦିନର 12:30 ବଜେ ଖରାରେ ବୁଲାବାରଟା, 12, 12:30 ବଜେ ବୋଲେ କମ୍ କଥା ନି ସେ। ବାକି ପାଦ୍ ଯେନେ ପାଏନ୍ ପକେଇ ଦିଅନ୍ ନିକେ, ସେ ଜାଗାରେ ପୁରା ଚୁଟଚୁଟି ଯାଏ, ଠିଆ ହେବାର୍ ଚାନ୍ସ ନି ଥାଇ। ଆର୍ ବହୁତ ଜଣ ପୁରା ଢଲମଗି ଗଲେ। ଆର୍ ମୁଇଁ ତ ମୁଡ଼୍ ଉପରେ ବୋହି ନି ପାରେ ବୋଇଲେ ନିକେ ମୁଇଁ ଇଟା ହାତେ ଧରିଥିଲି ଆର୍ ମତେ ହେଟା ଏକା ଇଜି ଲାଗିଥିଲା। ଆରୁ ଇଟା ପ୍ରୋସେସନ୍ କରି କୁରାକିନା ନିକେ ଇଟା ଆମର୍ ଘରକେ ଆନି ଦେଇଥିଲେ। ଆରୁ ଇଟା ଆମର୍ ଘରକେ କଲସ୍ ବି ଯାଇଥିଲା। ଆର୍ ଇତାର୍ ଭିଡ଼ିଓ ବୋଧେ ନି ବନେଇକି କେନ୍ତା ଯେ କିଏ ଜାନେ। ଆର୍ ଇଟା ଯାଇକିନା ଆମର୍ ଘରେ ରାଧାକୃଷ୍ଣ ରଖିଥିଲେ, ସେ ବିମାନରେ ବସେଇକିନା ନେଇଥିଲେ ବୋଲେ ସେ ବିମାନକେ ଏଟା ରଖିଥିଲେ। ଆର୍ ଧୂପଖାଡ଼ି ମାନେ ଯେତେ ଅଲଗି ଥିଲା ସବୁ ହେଟା ଭଗବାନ ଲଗା ହେବା ବୋଲିକିନା ସେମାନେ ଦେଇଥିଲେ। ଆରୁ ବର୍ଷକର ସଁପି ଦେଲେ, ହେଟା ଆସିଥିଲେ ସେମାନେ। ତ ବାକି ବହୁତ ଟିକେ ଖୁସି ଲାଗିଲା ବୋଲେ ଯେହେତୁ ଗୁରୁବାର ଥିଲା, ଗୁରୁବାର ଦିନ ଭଗବାନ ଗଲେ ବୋଲେ ଟିକେ ତ ହେଥିର୍ଲାଗି ଟିକେ ବହୁତ ଖୁସି ଲାଗଲା। ତ ଏଇଟା ପ୍ରୋସେସନ୍ ସରିଗଲା, ନାଇଁ ପ୍ରୋସେସନ୍ ନାଇଁ, ଭଗବାନକେ ତ ଆନିଦେଲେ। ଆନିଗଲା ପରେ ଯାଇକିନା ମୁଇଁ ବି ଡ୍ୟାନ୍ସରେ ଯୋଗ ଦେଇଥିଲି। ଆର୍ ରିୟାନ୍ସି ମାନେ ହେନ୍ତା ଏକା ନିକେ ସେମାନେ ପ୍ରୋସେସନ୍ରେ ରିୟାନ୍ସି ହେନ୍ତା ଏକା ଯାଇଥିଲା। ଆର୍ ଯେନ୍ ପାଏନ୍ ଦିଅନି, ପାଏନ୍ ଦେଲା ବେଳକେ ପୁରା ହାୟ ଲାଗେ ପୁରା। ପାଏନ୍ ଦେଲା ବେଳକେ ବୋଲେ ଯେତେ ଗରମ ଲାଗେ ଯେ ନିକେ ପାଏନ୍ ଯେତେବେଲେ ପାଏନ୍ ପରସି ଦିଅନ୍ ନିକେ ପୁରା ଅମୃତ ପାଏଲା ଏନ୍ତା ଲାଗେ। ଆଉ ଏଇଟା ହଜବେଣ୍ଡ ଲୁକି ଲୁକିକିନା ଭିଡ଼ିଓ ବନେଇଥିଲେ ବୋଲେ ଡ୍ୟାନ୍ସ କରବାର୍ ଲାଗି ଡାକୁଥିଲେ କିନି ବୋଲେ ସେଇଟା ଲୁକି ଲୁକି ଭିଡ଼ିଓ ବନେଇଥିଲେ। ଭଲସେ। ଆରୁ ବେଶୀ ଟିକେ ଭିଡ଼ିଓ ମୁଇଁ ନି ବନେଇ ପାରି, ବହୁତ ଜଣ ବନେଇଥିଲେ ଆର୍ ମୁଇଁ ନି ବନେଇ ପାରି ବୋଲେ ହୋଲିରେ, ହୋଲି ନି କେନ୍ ଫଗୁ ଫୁଗା ଦେଇ ଦୁଆ ଦେଲେ ତ କଲର୍ରେ ତ ମୋର୍ ବ୍ଲାଉଜ୍ ହ୍ୱାଇଟ୍ ଥିଲା, ମୁଁ କେତେବେଳେ ଭାୟୋଲେଟ୍ ହେଇଗଲା ଯେ ମୁଇଁ ସୋର୍ ନି ପାଇ ବେଲେ ହେମାଡ଼େ ମୋବାଇଲ୍ର ଅବସ୍ଥା କେନ୍ତା ନି ହେଇଥିତା। ରିୟାନ୍ସି ଟିକେ ହେଟା ବନେଇଥିଲା। ଆର୍ କିଏ କିଏ ବନେଇଥିଲେ ମାଗଲା ହିଁ କିଏ ବି ନି ଦେଲେ, ମାଗଲା କି ନି ଦେଲେ ବୋଲେ ଥୋନ ବୋଇଲେ। ଆର୍ ମୁଇଁ ଏଇଟା ଆଡ଼୍ ନି କରିନ, ଏଇଟା ଭିତରେ ପ୍ରୋସେସନ୍ ସରି ସାରିଥିଲା ନ।
ତ ଫାଇନାଲି ଇଟା ଆମର୍ 5 ଦିନର, 7 ଦିନ ହେଇଗଲା। ଆଜିକା ଗୁରୁବାର ବେଲେ ଶୁକ୍ରବାର କଲଶ ଯାତ୍ରା ଥିଲା, ଆଜି ଗୁରୁବାର, ତ 7 ଦିନ ହେଇଗଲା। ତ 7 ଦିନରଟା ଆଜି ବିସର୍ଜନ କରି ଯାଉଛୁଁ କଲଶଟା। ବାକି ବହୁତ ମଜାମସ୍ତିରେ, ଯେହେତୁ 5 ଦିନ ଆଗରୁ ବହୁତ ଏକ୍ସାଇଟେଡ଼ ଥିଲା, ବେଲେ ପାରାୟଣ ଆଗରୁ 5 ଦିନ କେନ୍ତାରେ କଟବା, କେନ୍ତାରେ ନି କଟେ ବୋଲିକିନା। ବାକି ଆଜି ଗୋଟେ ମନ ଦୁଃଖ ଲାଗୁଛି, ଆମର ପାରାୟଣ ସରିଗଲା ଆଜି। ମୋର୍ ବ୍ଲାଉଜର କଲର୍ ନିକେ ହ୍ୱାଇଟ୍ ଥିଲା, ପର୍ପଲ୍ ହେଇଯାଇଛେ। ଆରୁ ଶାଢ଼ୀର, ନୂଆ ଶାଢ଼ୀ କଲର୍ ପୁରା ଫେଡ଼୍ ହେଇଗଲା, ଫେଡ଼୍ ତ ନି, ଚେଞ୍ଜ ହେଇଗଲା। ତ ଏଇଟା ଆମେ ବାହାରିଛୁ ନଦୀକେ କଲଶ ବିସର୍ଜନ କରବାର୍ ଲାଗି। ଆଚ୍ଛା, ତ ଏଇଟା ଦେଖିପାରୁଥିବେ, ଏଇଟା ଆମେ ନଦୀକେ ଯାଇଥିଲୁ ବୋଲେ ଆମର ହେନେ ଅନ୍ଧାରୀପୁରୀ ନଦୀ ଯେନ୍ ଅଛେ, ହେନକେ ଗାଧି ପଲେଇଥିଲୁ ମଟକଣା ଶିବ ମନ୍ଦିରର ଆଗକେ। ଆର୍ ଏଇଟା ଗଲା ବେଲେ ହେଟା ଉହୁଲି ଜାରଟା ଶେଷେ ଉହୁଲିଥିଲୁ। ଆର୍ ଗାଧି ପାଧି ପାଏନ୍ ଗୁନ୍ଦାଲ ଦିଶୁଛେ ସିନା, ବାକି ପାଏନ୍ ବଢ଼ିଆ ଲାଗୁଥିଲା। ଆର୍ ବର୍ଷରେ ଥରେ ନଦୀ କେବେ ଗୋଟେ ଗାଧି ଗଲେ ପୁରା ମସ୍ତ ମଜା, ତ ବହୁତ ମଜା ଆସିଥିଲା। ଆର୍ ଆମେ ନଦୀରେ ବହୁତ ଏନ୍ଜୟ କରିଥିଲୁ। ଭିଡ଼ିଓ ବନାମୁ କି ନି ବୋଲି ଭାବଲୁ, ଲାଷ୍ଟକେ ବନେଇ ଦେଇଥିଲୁ ଏଟା। ହଉ ଛାଡ଼, ମୁଇଁ ଭିଡ଼ିଓକେ ଟିକେ ଏଣ୍ଡ କରିଦେସି। ତ ପିଲେ, ଆମରଟା ଯେନ୍ଟା ପାରାୟଣ ଥିଲା, ତ ଆଜି ତାର ପୂର୍ଣ୍ଣାହୁତି ପଡ଼ଲା। ତ ଯେନ୍ତା ସବୁ ଦେଖିଲେ ସମସ୍ତେ, ପ୍ରୋସେସନ୍ ଚାଲିଲା। ତାର ବାହାରେ ଆମେ ଏଇଟା କଲଶ ଯାତ୍ରାରେ ଯେନ୍ତା ଯାଇଥିଲୁ, ତ କଲଶ ଫେର୍ ନେଇକିନା ଆମେ ନଦୀରେ ଉହୁଲି ଦେଇକିନା ଆସିଲୁ। ତ ଏବେ ସବୁ ଜିନିଷ ସମ୍ପୂର୍ଣ୍ଣ ହେଲା ପାରାୟଣ। 5 ଦିନ କେନ୍ତା କଟଲା ଜାନିନି। କେନ୍ତା ଲାଗଲା ଗୋ ନାନୀ?
ଜଲ୍ଦି ଜଲ୍ଦି ପଳେଇଗଲା।
ଜାନିନି ହେଲା କିନି? ବାକି ବହୁତ ଭଲ ଲାଗଲା। ଆର୍ ଆମକେ ତମ ଘର ସେ ମିଶବାର୍ ଲାଗି ଚାନ୍ସ ମିଲଲା, ନାଇଁ କେଁ? ଖାଲି ଭେଟ ଘାଟ ପଡୁଥିଲା ସିନା, ବାକି ମିଶି ନି ପାରୁଥି, ନାଇଁ କେଁ?
ମିଶୁଥି, କେବେ ମିଶି ପାରୁଥିଲା?
ହଏ।
ଯାତ୍ରା
ଗାଁ ଏତେ ହଜାରେ ଲୋକର ସାଙ୍ଗେ ମିଶିବାଟା କେତେ ଖୁସି କଥା।
ହଁ, ହଁ।
କେନ୍ ଭାଗ୍ୟରେ ମାଗି ଆନଲେ ଯେ ମିଲେ ମିଶି ପାରମା।
ହଁ, ନାଇଁ ସତେ। ତ ସରିଲା, ଆମର ଘର ବି ପହଞ୍ଚିଗଲା, ତ ଭିଡ଼ିଓକେ ଏଣ୍ଡ କରୁଛୁଁ। I Hope 5 ଦିନର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା, ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବେ, ସେୟାର କରିଦେବେ। ତ ଜୟ ଶ୍ରୀ ରାଧେ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ରାଧେ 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 ରାଧେ।
ଆଇ ବୋଲୁଛେ କି ମାଇ ବୋଲୁଛେ ଯେ ବୁଆ।
ନନ୍ଦୁ ହେଇତେ। ନନ୍ଦୁ। ନନୁ।
ରାନୁ। ନାନୁ। ନାନୁ କେ ଠେସମା।
ନାନୁ।
ହଁ, ମମି।
ଭାଗ ବୋଲଛେ।
ବାଇ।
ବାଇ।
ଭାଇ।
ବାଇ।
ପିସା। ହଁ।
ପିସା ପିତା ହବ।
ପିସା।
ନାଇଁ।
ନି ଧର ବୋଲଛି ରେ।
ଆବୁ। ଆଇବୁ, ଆଇବୁ,
ଅର୍ପୁଲ କେ ଗଲା ରେ? ନଦୀ କେ ଯାଇଥିଲା।
ଇବା। ଇବା।
ଆସ ତ ମା। ଗୁରୁବାର ଦିନ ଆଇଛତ ମା। ମହାପ୍ରଭୁ।
ଶୁଭ ହଉ, ଶୁଭ, ଶୁଭରେ ରଖିଥୁନ୍ ମହାପ୍ରଭୁ।
ମା, ଆମେ ଘିନି ଜାନମୁ ନି ଘିନି ଜାନମୁ ବାନୁ।
ଆମେ ଯାଇସୁଁ ଘରକେ। 7 ଦିନ ପରେ ଖଟ୍ ପାଇମୁ, ଚପଲ ପାଇମୁ, ଜାଗିଥିଲୁ ସବୁ ପାଇମୁ।
मैं करती थी कि ତୁମେ କରିଦବ, ତୁମେ କରିଦବ ନା।
ଅପା ପହେଲା ବୋଲ।
ତମେ ଯାଅ।
ଆରୁ ଯେନ୍ତା କହିଲି, 5 ଦିନ ପରେ ଖଟ୍ ପାଇମୁ, ଚପଲ ପାଇମୁ, ସତ୍ କଥା ପୁରା ସେ ବନବାସୀ ହେଲା ଭଳିଆ ହେଇଯାଇଥିଲୁ। ରାତିରେ କାମ ସରୁ ସରୁ ହେନ୍ତାକେ 10-11 ବାଜେ, ଫିର୍ ବି ମୁଇଁ ରାତିରେ ନି ଯାଉଥି ହେନକେ। ବାକି ଯାତି ବେଲେ ଫିର୍ 12 1 ବାଜି ଯାତା।
କାମ ଜଲ୍ଦି ସରିକିନା ଯିବାକେ ପଡ଼ତା। ତ ହେନ୍ତା କିନା 5 ଦିନ କେନ୍ତା ବିତିଗଲା ଜାନିନି ହେଲା। ସକାଲୁ କେନ୍ ଦିନ 4 ବଜେ ଉଠେ, କେନ୍ ଦିନ 5 ବଜେ। ରିୟାନ୍ସି ଗଲାକେ ଦିନେ ଖାଲି ଜଲ୍ଦି ଉଠଲି, ବାକି ରିୟାନ୍ସି ସବୁ ପୁରା ବୁଝି ଦେଇଥିଲା। ଆର୍ ଟୋଟାଲ୍ ଘର ବି ସେ ବୁଝି ଦେଇଥିଲା, ଘରର ସବୁ କାମ ବୁଝି ଦେଇଥିଲା। ଆର୍ ଫାର୍ଷ୍ଟ ଦିନ ତ ଆମକୁ ଚପଲ ମନା କରିଥିଲେ ବୋଲେ ହେଦିନ ଠାନୁ ସବୁ ପୁରା ବାରଣ ହେଇଥିଲା। ହେଦିନୁ ଜାନିଦେଲି ଯେ ଚନ୍ଦନ ଯାତ୍ରାର ବୋଲେ ପୁରା କାଷ୍ଟା ନିୟମରେ ବୁଆ ବୋଲିକିନା। ତାପରେ ତଲେ ବି ପକା ଶୁଉଥିଲୁ, ବେଡ଼୍ ଉପରେ ଶୁନିଥି, ଏନ୍ତାକି ବସି ବୁନିଥି। ଥରେ ଦୁଇଥର ଖାଲି ବସି ହେଇଯାଇଥିଲା, ସେଟା ବି ଧକ୍ ରହିଲେନି, ପୁରା ଫୁଟକିନା ଉଠିକିନା ଫେର୍ ତଲକେ ବସି ପଲଉଥିଲୁ। ତ ଦେଖୁନ୍ ଦେଖୁନ୍ 5 ଦିନ କେନ୍ତା ପଲାଲା ଜାନି ବି ନି ପାରି। ତ 5 ଦିନର ବହୁତ ସାରା ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଜି ଲାଷ୍ଟ ଭିଡ଼ିଓ, କାଲକେ ଆର୍ ଗୁଟେ ଯିବା, ଯେନ୍ଟାକି ସେ ବେଦୀ ଶୀତଲା ହେବାଟା ବୋଲେ ହୋମ୍ ଶୀତଲା ହେବାଟା। I Hope ଭିଡ଼ିଓଟା ଭଲ ଲାଗିছে। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ପ୍ରିଭିୟସ୍ ଭିଡ଼ିଓକେ ବି ଭଲ ପାଇବାଟା ଦେବେ। ଓମ୍ ସାଇରାମ।